ଆରାମସେ ସ୍ମାଇଲ୍ ବସ, କ୍ୟାମେରା ଘୁରିବି। ଯିବା ଯିବା ଯିବା।
ସର୍ବଭୂତେଷୁ।
ଆସ୍ତେ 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 ରେ। ଦେଖେ ଧୀରା ଖିଟା। ସମସ୍ତେ ଆଇଛ ତ? ଆସ୍ତେ ଆସ୍ତେ ଉଠଦେ। ଦେଖେ ଧୀରା ଖିଟା। ଉର୍ଦିନା ଉର୍ଦିନା ଉର୍ଦିନା। ଓ ବାପା ହଉଲେ।
ତା ଖିଟା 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 ଖିଟା। ଆହା, ଚଲେଇବା ଆସ୍ତେ। ଆହା, ବାବା। ହଉ ଚୁଆ ଚୁଇଁ ହେଇଯା, ଚୁଆ ଚୁଇଁ ହେଇଯା, ଚୁଆ ଚୁଇଁ ହେଇଯା।
ହଉ।
ଥୟ।
ଥୟ ଥୟ।
ଓମ୍ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱ ସ୍ରଷ୍ଟା ଚିରଚନମୟ ସୁନ୍ଦର ସତ୍ୟ ନାରାୟଣ ଦେବଙ୍କ ପ୍ରୀତିଅର୍ଥେ ବୋଲନ୍ତୁ ସର୍ବେ ମନ ଆନନ୍ଦେ ବାର ହରି ହରି ବୋଲ।
ହଁ।
ଉତ୍କଳ ଜନନୀ ମା ବାଗବାଦିନୀ ଝଙ୍କଡ଼ପୁରବାସିନୀ ଶାରଳା ଦେବୀଙ୍କ ପ୍ରୀତିଅର୍ଥେ ତଥା ଏଇ ଗ୍ରାମ ଦେବତୀଙ୍କ ପ୍ରୀତିଅର୍ଥେ ତଥା କର୍ମ କର୍ମଦାୟକ ଶଙ୍କରନାଥ ଦେବଙ୍କ ପ୍ରୀତିଅର୍ଥେ ତଥା ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ୍ୟ ଗଦାଧର ଶ୍ରୀନିବାସ ମହାପ୍ରଭୁଙ୍କ ପ୍ରୀତିଅର୍ଥେ ବୋଲ ମନାନନ୍ଦ ବାର ହରି ହରି।
ବୋଲା।
ପାଲା ଉଦ୍ୟୋକ୍ତା କର୍ମକର୍ତ୍ତା ଏ ମହତ୍ୱପୂର୍ଣ୍ଣ ଅନୁଷ୍ଠାନର ସମସ୍ତ ଯୁବକ ବନ୍ଧୁ ମାନଙ୍କର ଶ୍ରୀମନ ସତ୍ୟନାରାୟଣ ଗୋସାଇ ସକଳାରିଷ୍ଟ ଖଣ୍ଡନ କରି ଚଲା ପଥକୁ କୁସୁମିତ କରନ୍ତୁ। ବୋଲ ମନାନନ୍ଦ ବାର ହରି ହରି। ବୋଲ ରେ ଏ ହେ ଏ ହେ ହେ ଏ। ବୋଲ ମନାହୁରି ଏକ ବାର ହରି ହରି।
ଭାଇନା, ଭାଇନା। କହୁନା, ଆଜି ହେଉଛି ପାଲାର ତୃତୀୟ ରଜନୀ।
ରଜନୀ।
ଆଜି ତୃତୀୟ ସନ୍ଧ୍ୟା।
ଆମ୍ଭେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇଛେ। ଆମ୍ଭମାନଙ୍କର କିଛି କର୍ମ ବା କର୍ତ୍ତବ୍ୟ ରହିଛି।
ରହିଅଛି। କହୁନା।
କର୍ମ କଣ, କର୍ତ୍ତବ୍ୟ କଣ, ଆଗେ ବୁଝିବା।
ଭାଇନା, ସର୍ବପ୍ରଥମେ ବାୟକ ମହାଶୟ କାନ୍ଧରେ ମୃଦଙ୍ଗ ଧରି ମଞ୍ଚରେ ମଞ୍ଚାସୀନ ହୋଇଛନ୍ତି। ସର୍ବପ୍ରଥମେ ସେହି ଚୈତନ୍ୟ ଦେବଙ୍କର କିଛି କଥା ଆଲୋଚନା କରିବେ।
ଆଚ୍ଛା, ତେମେ କହିବାଟା ସମୁଦୁଣୀ।
ଆଜ୍ଞା।
ବାୟକ ସ୍ତ୍ରୀ ମୁଖରୁ କିଛି ଶୁଣିବ।
ଭାଇନା, ତାଙ୍କ ସ୍ତ୍ରୀ ଘରେ ଅଛନ୍ତି, ତାଙ୍କର ସ୍ତ୍ରୀ ମୁଖରୁ ଆମେ କିଛି ଶୁଣିବା।
ତମ ସେଇ ମୁଖରୁ ଆମେ ଶୁଣିବୁ।
ଆଚ୍ଛା ବାୟକ ବନ୍ଧୁ।
ହଁ।
ସର୍ବପ୍ରଥମେ ବାୟକ ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇଛ।
ଆଚ୍ଛା।
ନୀତିଦିନ କାର୍ଯ୍ୟକ୍ରମ ଅନୁସାରେ ଆମ୍ଭମାନଙ୍କର ଯେଉଁ କର୍ମ ବା କର୍ତ୍ତବ୍ୟ ରହିଛି, ସେଇ ବିଷୟରେ ପଦେ ଆଲୋଚନା କରିବା।
ବରେଣ୍ୟ।
ବରେଣ୍ୟ।
ମୋର ଭଗବତ ପିପାସ ସଜନ ମଣ୍ଡଳୀ।
ହେଲା ହେଲା।
ଗୋସାଇଁ।
ଆଜ୍ଞା।
ଏ ମହତ୍ୱପୂର୍ଣ୍ଣ ଅନୁଷ୍ଠାନର ପଞ୍ଚରାତ୍ର ଧରି ପ୍ରଭୁଙ୍କର ନାମ ଯଜ୍ଞର
ଆୟୋଜନ।
ଆଜି ହଉଛନ୍ତି ବାପା ତୃତୀୟ ରଜନୀ ପାଲା। ଆମ୍ଭମାନଙ୍କର ବାପା ପ୍ରଥମ ପର୍ଯ୍ୟାୟ କହିଲେ ଅତ୍ୟୁକ୍ତି ହେବନି ରେ। ଦ୍ୱିତୀୟ ଅବସରରେ ଆମ୍ଭେମାନେ ଜଣେ ଜଣେ ସାହିତ୍ୟାଦର୍ଶୀ କ୍ଷୁଦ୍ର ପ୍ରୀତି କଳାକାର ହିସାବରେ ଏ ପବିତ୍ରମୟ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଯେତେବେଳେ ବାପା କଳା ଧଳା ପୋଷାକ ପିନ୍ଧି ପଦାର୍ପଣ କରିଛେ, ସର୍ବାଦୌ ସର୍ବପ୍ରଥମ ଆମ୍ଭମାନଙ୍କର ସମୟ ନିର୍ଘଣ୍ଟ ଅନୁସାରେ ଧନରେ କେତେ ଗୁଡ଼ିଏ କାର୍ଯ୍ୟ ତୁଲାଇବାକୁ ପଡିବ।
ହେଲା ହେଲା। ହେଲା ହେଲା। ଆଜ୍ଞା।
କାହିଁକି ନା ବାବାରେ, ସବୁଦିନ କହି ଆସୁଛି, ଆଜି ବି କହିବା ପାଇଁ କି ଚାହୁଁଛି, ଡ୍ୟୁଟି is ଗଡ, କର୍ମ ହିଁ ଭଗବାନ।
ଆଜ୍ଞା। ଭଗବାନ।
ତେଣୁ ମୋଟାମୋଟି ଭାଷାରେ ବିଳମ୍ବିତ କଥା, ଜମା ସମୟ ନଷ୍ଟ କରିବା ନାହିଁ। ବାୟକ ହିସାବରେ ଦେଖିବା କିଛି ଆଜିର ଆଲୋଚନା।
ଆଲୋଚନା।
ଦେଖିବା ଆଜିର ଆଲୋଚନା।
ଆରେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କ୍ଷେତ୍ରକୁ ନେଇ ପୁଅ ବାଦପାଲା ନୀତି ନିୟମ କଥା।
ବାସ୍ ବାସ୍।
ଭାଇ ଧନ, ଆଜି ଟିକେ ଦେଖିବା ଗୋଟିଏ ଆଲୋଚନା, ଯୋଉ ଆଲୋଚନା କି ଇଏ ତାଳ ମର୍ଦଳ ବା ମୃଦଙ୍ଗ ବଜେଇବା ପୂର୍ବରୁ ଇଏ ସଙ୍ଗୀତର ଉତ୍ପତ୍ତି କୋଉଠୁ?
ଆଜ୍ଞା ଆଜ୍ଞା। ସଙ୍ଗୀତ ସୃଷ୍ଟି ହେଲା କୋଉଠୁ?
ଆରେ ପୋଖରୀ ବାୟକ ଛାଡ଼ିବେ ସିଏ।
କାଲି ତ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଆଧାରିତ ଥିଲା।
ଥିଲା ଥିଲା।
ଆଜି ଦେଖିବା ଏ ସଙ୍ଗୀତ କୋଉଠାରୁ ସୃଷ୍ଟି ହେଇଛି, ଟିକିଏ ଝଲକ। ଆରେ ଭରତ ମୁନି ଭରତ ନାଟକ କଥା ଇଏ।
ଆଜ୍ଞା ଆଜ୍ଞା।
ସୃଷ୍ଟି ଯେତେବେଳେ ସର୍ଜନା ହୋଇନଥିଲା, ଚାରିଆଡେ ବାପା ଜଳମଗ୍ନ ଥିଲା।
ହେଲା।
ଜଳମୟ।
ଏ ଜଳମଗ୍ନ ଭିତରେ ଓଙ୍କାର ବ୍ରହ୍ମ ରୂପରେ ଅବସ୍ଥାପନ କରିଥିଲେ।
ଓଙ୍କାର।
ସେଇ ଓଙ୍କାରଙ୍କ ମଧ୍ୟରୁ ଗୋସାଇଁ ତିନୋଟି ଅକ୍ଷର ବାପା ସୃଷ୍ଟି ହେଇଛନ୍ତି।
ହଁ। ତିନି ଅକ୍ଷର କଣ?
ଗୋଟିଏ ହେଲା ଅକାର, ଗୋଟିଏ ହେଲା ଉକାର, ଗୋଟିଏ ହେଲା ମୋ ଧନ ମକାର।
ଏକ, ଦୁଇ,
ତିନି।
ତିନି ଆସିଲା।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆବିର୍ଭାବରୁ ଏ ସଙ୍ଗୀତ ଉତ୍ପତ୍ତି କଥା ଏ ନଣ୍ଡା କଣ କଥାରେ ଏମିତି କହିଲେ ବାପା ମାନଙ୍କର ମନ ବୁଝିବ?
ଆଜ୍ଞା। ନାଇଁ ନାଇଁ ନାଇଁ।
ଆଣେ ପ୍ରଥମେ ଗୋଟାଏ ଶ୍ଲୋକ
ଲେଖିବେ କିଏ?
ବାୟକ ଖାଲି ଷୋଳକ ଆଜି ଗାଇବେ ବାପା।
ଭରତ ମୁନି ଭରତ ନାଟକ।
ବାସ୍।
ଓଙ୍କାର ଜାୟତେ ନାଦ, ନାଦ ବିନ୍ଦୁ ପ୍ରଜାୟତେ, ତନ୍ମଧ୍ୟେ ବିଲୟ ଜାତି। ଏ ବାପା ତମ ବିଷ୍ଣୁ ପରମ ପଦ। ଗୋସାଇ ପାହାରେ ପାହାରେ ଦେଇକି ଯିବା।
ଆଜ୍ଞା ଆଜ୍ଞା। ଖାଲି ଆଉଁସି ଦିଅ, ଚୋପା ଛାଡି ଯାଉ।
ଝାଞ୍ଜ କେତେ ରେଟ୍ ହେଲାଣି କିରେ?
2200 ଧଇଲାଣି, ମୋର ଫାଟିକି ଗଲାଣି।
ଆଉ ଇଏ ତ ମୋର ଫାଳା କିରଣକୁ 350 ଆଉ। ଗୋସାଇ ଶ୍ଲୋକ ଗଲା। ଏମିତି କଣ ବାପା ମାନଙ୍କର ମନ ବୁଝିବ?
ନା।
ଆରେ ତାହେଲେ ଯଦି ଓଙ୍କାର ବ୍ରହ୍ମ ସୃଷ୍ଟି ହେଲେ, ଓଙ୍କାର କେମିତି ସୃଷ୍ଟି ହେଲେ?
କେମିତି?
ଓଙ୍କାରଟା କେମିତି ସୃଷ୍ଟି?
ଗୋଟାଏ ପଦ ପୁଅ, ଭାଗବତ, ଭାଗବତ, ଚୈତନ୍ୟ ଭାଗବତ।
ଜଗନ୍ନାଥ।
ଲେଖିଲେ ଅତିବଡି ଜଗନ୍ନାଥ ଦାସ। ହଁ।
ଶିବଙ୍କୁ ମା ପାର୍ବତୀ ପଚାରୁଛନ୍ତି, ହେ ଶଙ୍କର ଭଗବାନ, ତମେ ତ ଓଙ୍କାର ରୂପରେ ବିରାଜମାନ କଲ, ମତେ ଟିକେ ସେ ସୃଷ୍ଟି କଥା କହ, କେମିତି ତମେ କଣ ହେଲ, ଓଙ୍କାର ହେଲ?
କଣ ପଚାରିଲେ? ଶୁଣିବାକୁ ମନ।
ପଦୁଟିଏ ପାର୍ବତୀ ପଚାରିଛନ୍ତି,
ପଦୁଟିଏ
ଶଙ୍କର।
ଶଙ୍କର ଭଗବାନ କହୁଛନ୍ତି ପଦରେ କେମିତି?
କେମିତିଆ?
ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ହେଲା ଠୁଳ ରୂପ।
ଜ୍ୟୋତିରୁ ହେଲା ଠୁଳ ରୂପ, ଜ୍ୟୋତିରୁ ହେଲା ଠୁଳ ରୂପ।
ସେଇ ଠୁଳରୁ ଅର୍ଦ୍ଧ ମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା।
ମାତାରୁ ଓଙ୍କାର ଜନ୍ମିଲା, ମାତାରୁ ଓଙ୍କାର ଜନ୍ମିଲା।
ସେଇ ଓଙ୍କାର ବ୍ରହ୍ମ ଇଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ।
ଶୁଣ ପାର୍ବତୀ ଦେଇ ଚିତ୍ତ, ଶୁଣ ପାର୍ବତୀ ଦେଇ ଚିତ୍ତ।
ଗୋସାଇଁ, ଅନେକ କଥା ତ ଓଙ୍କାରଙ୍କ ବିଷୟରେ ବହୁତ କଥା ଅଛି।
ଆଜ୍ଞା।
ଅଛି।
ତାହେଲେ ଯଦି ସୃଷ୍ଟି ହେଲା ଓଙ୍କାର, ତନ୍ମଧ୍ୟରୁ ତିନି ଅକ୍ଷର ସୃଷ୍ଟି ହେଲେ, ଏ ବେଦରୁ ମଧ୍ୟ ସଙ୍ଗୀତ ଉତ୍ପତ୍ତି ହେଇଛି। ଯଦି ଏ ସଙ୍ଗୀତ ଉତ୍ପତ୍ତି ହେଲା, ଏ ସଙ୍ଗୀତ ବାପା କୋଉଠି ଥିଲା ଆଗ ଦେଖିବା।
ହେଲା,
କୋଉଠି ଚନ୍ଦନପୁର ଘାଟି।
ଆଣେ ଆଉ ଗୋଟେ ଶ୍ଲୋକ ଭରତ ମୁନି ଭରତ ନାଟକରେ ଲେଖିଲେ।
କଣ ଲେଖିଲେ?
ଲେଖିଲେ, ପୁରା ଚତୁର୍ନା ବେଦାନ ସାରମା କୃଷ୍ୟତେ ପଦ୍ମ ଭୋ ଇମତୁ ପଞ୍ଚମ ବେଦ। ଏ ବାପା ସଙ୍ଗୀତାକ୍ଷ ପରିକଳ୍ପୟତେ।
ସଙ୍ଗୀତ ପରିକଳ୍ପୟତେ।
ଗୋସାଇ ମହାପ୍ରଭୁ ପଦ୍ମଭୂ କହିଲେ ବ୍ରହ୍ମା।
ସମୁଦାୟ ସବୁ ଧରୁଛି।
ବ୍ରହ୍ମା।
ଇଏ ଶାସ୍ତ୍ରକର୍ତ୍ତା କହିଛନ୍ତି ଏ ବ୍ରହ୍ମାଙ୍କ ଠାରୁ ବାପା ଚାରି ବେଦ ବା ପଞ୍ଚମ ବେଦରୁ ସଂଗୃହୀତ ହେଇଛି ଏ ସଙ୍ଗୀତ।
କଣ? ବାସ୍ ବାସ୍।
ଆଚ୍ଛା, ତାହେଲେ ବ୍ରହ୍ମାଙ୍କ ଠାରୁ ବେଦ ସୃଷ୍ଟି।
ଆଚ୍ଛା, ଯଦି ସଙ୍ଗୀତ ସ୍ୱର୍ଗପୁରରେ ଥିଲା, ଇଏ ସ୍ୱର୍ଗପୁରରେ ବାପା ସଙ୍ଗୀତକୁ କେଉଁମାନେ ତ ପ୍ରଚାର କରୁଥିବେ କି
ହଁ।
କେଉଁମାନେ ଶୁଣୁଥିଲେ?
ଆଣେ ଆଉ ଗୋଟାଏ ଶ୍ଲୋକ।
କେମିତି ଆସିବ?
କେଉଁମାନେ ପ୍ରଚାର କରୁଥିଲେ ସେଇ ଭରତ ମୁନି ଭରତ ନାଟକରେ ଲେଖିଲେ।
ପୁଣି କଣ ଲେଖିଲେ?
କଣ ଲେଖିଲେ?
କଣ?
ବ୍ରହ୍ମେଶ୍ୟ ଲମ୍ବି ଭରତ ଦୁର୍ଗାଲାର ପୋହଳା ଦଶାସ୍ୟ ବାୟୁରମ୍ଭାଦ୍ୟା। ଏ ବାପା ସଙ୍ଗୀତସ୍ୟ ପ୍ରଚାରକ। ଆରେ ଗୋସାଇଁ, ଆରେ ବ୍ରହ୍ମା,
ସଙ୍ଗୀତସ୍ୟ ପ୍ରଚାରକ।
1, 2, 3,
ନନ୍ଦୀ, ଭରତ, ଦୁର୍ଗା,
4,
4, 5,
ନାରଦ ଋଷି, ପୋହଳା ଋଷି,
5।
6।
ଏମିତି ସବୁ ଏ ସଙ୍ଗୀତକୁ ସେଠି ପ୍ରଚାର କରୁଥିଲେ।
କରୁଥିଲେ ସ୍ୱର୍ଗପୁରରେ।
କଣ ପୋହଳା ମାଛ ଥିଲା ସେଥିରେ?
ଆଚ୍ଛା ରହମ, ଯଦି ସ୍ୱର୍ଗପୁରରେ ପୁରୁଷ ଥିଲେ,
ହଁ,
ହଁ, ଥିବେ ଥିବେ।
ଆଚ୍ଛା ନାରୀ ତ ଥିବେ।
ନାରୀ କିଏ କିଏ?
ନାରୀ ନଥିଲେ ସୃଷ୍ଟି ଅଛି?
ଆଣେ ଆଉ ଗୋଟେ ଶ୍ଲୋକ।
ଟାଣିକି ଆଣ।
କଣ ଶ୍ଲୋକ?
ଲଳିତା ମଧ୍ୟମା ଚିତ୍ରା ରୋହିଣୀ ଚ ମାତଙ୍ଗ ଯା ବରାଙ୍ଗୀ କାଚ ମୈତ୍ରେ ଏ ବାପା ଖେଚରୀ ମାଗଧି ଶିବ।
ଖେଚରୀ ମାଧବୀ ଶିବା
ଖେଚଡ଼ି ନୁହଁରେ ସେଇଟା।
ଏଇଭଳି ସ୍ୱର୍ଗପୁରରେ ବାପା କ୍ୟାଁ କମଉଛୁ?
ହଁ, ବାସ ବାସ,
ମୋ ତଣ୍ଟି ଟିକେ ଦୁର୍ବଳ। ସ୍ୱର୍ଗପୁରରେ ସଙ୍ଗୀତକୁ ଏଇମାନେ ପ୍ରଚାର କରୁଥିଲେ।
ପ୍ରଚାର କରୁଥିଲେ।
କରୁଥିଲେ।
କାଳକ୍ରମେ ବାପା ଏ ମର୍ତ୍ତ୍ୟପୁରକୁ ଏ ସଙ୍ଗୀତ ଆସିଲା।
ଆସିଲା।
ଯଦି ଏ ସଙ୍ଗୀତ ଆସିଲା, ଏ ସଙ୍ଗୀତ ମୋ ବାପା
ଆସିଲା।
ହଁ,
କେଉଁମାନଙ୍କୁ ଆନନ୍ଦ ପ୍ରଦାନ କରୁଥିଲା?
କେଉଁମାନଙ୍କୁ କେଉଁମାନଙ୍କୁ?
ବେ
ବହି ବାଦ୍ୟ କଳାକାର କବି ଅର୍ଜୁନ ପଣ୍ଡା,
ବହି ବାଦ୍ୟ କଳାକାର କବି କିଏ? ଅର୍ଜୁନ ପଣ୍ଡା,
ପଣ୍ଡା
ଡିଷ୍ଟ୍ରିକ୍ଟ ଗଞ୍ଜାମ, ସିଏ ଗୋଟିଏ ଶ୍ଲୋକ ଲେଖିଲେ।
ଡିଷ୍ଟ୍ରିକ୍ଟ ଗଞ୍ଜାମ।
କଣ ଲେଖିଲେ?
ଲେଖିଲେ।
ତାହେଲେ ସବୁ ଘୋଷିଛି ପୃଷ୍ଠା ବହି ସବୁ।
ଦୁଃଖୀ ଜାନ ଦୁଃଖ ହାରି, ସୁଖୀ ଜାନ ସୁଖକାରେ, ଶ୍ରବଣ ପଟ ବିନୋଦେ, ମାନିଲି ଚିତ୍ତ ମୋଦେ, ରତିର ଭସ ବିଳାସେ, ମନ୍ମଥ ସ୍ୟାଗ୍ରଦୂତି, ଶିଶୁ ପଶୁ ଫଣି ମୋଦେ, ଏ ବାପା ପଞ୍ଚମ ନାଦ ଭେଦେ।
ପଞ୍ଚମ ନାଦ ଭେଦୀ।
ଏ ସେଇଟା ଭେଦିରେ, ଭେଣ୍ଡି ନୁହଁ।
ଗୋସାଇ, ଆରେ ଶ୍ଲୋକ ନହେଲେ ପାଲା କେମିତି ହବ?
କେମିତି ହବ?
ନାଇଁ ନାଇଁ,
ଜନିଆ ଶ୍ଲୋକ ସିନା ଲାଗିଲେ ହବ।
ଆକୁ ବୁଝେଇବାକୁ ପଡିବନି।
ନାଇଁ
ମର୍ତ୍ତ୍ୟପୁରରେ ଦୁଃଖୀ ଲୋକ ସଙ୍ଗୀତ ଶୁଣେ, ସୁଖୀ ଆକୁ ବୋଲିବାକୁ ଆଉ ସମୟ ନାହିଁ।
ଶୁଣି ନାଇଁ।
ନା।
ତେଣୁ ଏଇଥିପାଇଁ ଏ ସଙ୍ଗୀତ ବାପା କରିବା ପାଇଁ କି ଗଲେ ନିତ୍ୟାନ୍ତ ଚାରୋଟି ଜିନିଷ ମୁଖ୍ୟ ଆବଶ୍ୟକ।
ଆହା,
ସେ ଚାରି ଜିନିଷ କଣ କଣ?
ସେଇ ବାଦ୍ୟ କଳାକାର ବହି ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
ଆଣେ ଆଉ ଗୋଟେ ଶ୍ଲୋକ।
ଟାଣିକି ଆଣ।
ଗୀତ ପ୍ରଧାନ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରବଦନ୍ତି ବାଦ୍ୟ, ଦ୍ୱୟର ପ୍ରଧାନ ପ୍ରବଦନ୍ତି ତାଳ। ଏ ବାପା ତାଳ ତସ୍ମୈ ନିତ୍ୟଂ ପ୍ରଣାମି।
ରହିଯା ରହିଯା।
ଆଗ କବି ଲେଖିଲେ ଗୀତ, ରଖିଲେ ଗୀତକୁ,
ଗୀତକୁ ଆଗେ ରଖିଲେ,
ଗୀତ।
ତା ସାତ ପଛରେ ରଖିଲେ ନୃତ୍ୟକୁ, ତାପରେ ଯାଇକି ବାଦ୍ୟ।
ନୃତ୍ୟକୁ, ବାଦ୍ୟ
ବାଦ୍ୟ।
ଆମେ ଟକ ଟକ ହେଲେ ହବ ନାହିଁ,
କେମିତି ହବ?
ନାଇଁ ନା।
ସ୍ୱର ପଛରେ ବାପା ମୋ ଧନ ଯିବାକୁ ପଡିବ।
ପଡିବ ପଡିବ।
ନାଇଁ ମାମା,
ହଁ ହଁ
ଠିକ ତ ଆଉ, ଠିକ ଠିକ।
ସତ କି ମିଛ? ତାହେଲେ ଏତିକି ଜିନିଷ ଆବଶ୍ୟକ ସଙ୍ଗୀତ ପାଇଁ।
ହଁ, ସଙ୍ଗୀତ ପାଇଁ
ଦରକାର।
ଇଏ ସଙ୍ଗୀତ ବାପା ସହଜ କଥା ନୁହଁ।
ନା ନା,
ନା।
ସିଏ ଓଡ଼ିଆ ନାଚି ନାଚି ଗଲା, ବଙ୍ଗାଳୀ ମୁଣ୍ଡ ହଲେଇ ଦେଲା।
ହଲେଇ ଦେଲା,
ହଁ
ଆକୁ ଟିକେ ଚିହ୍ନିବାକୁ ପଡିବ।
ଚିହ୍ନିବାକୁ ପଡିବ।
ହଁ।
ଛୋଟ କଳାକାର ହିସାବରେ ମଧ୍ୟ ଆକୁ ଟିକେ କଷିବାକୁ ପଡିବ।
ହଁ ହଁ ହଁ, ପଡିବ।
ବାପା, ଏ ସଙ୍ଗୀତ କଣ?
ଆଜ୍ଞା,
ହଁ
କଣ
ଆଣେ ଗୋଟେ ଆଉ ଶ୍ଲୋକ।
ହଁ।
ଏତେ ଲୋଡ ଆଉ ନେଇପାରିବୁନୁ ବାବୁ।
ସଙ୍ଗୀତଜ୍ଞ ଆଜ୍ଞା ତାନସେନ ସିଂ,
ଲେଖିଲେ ଲେଖିଲେ।
କୋଉ
ତାନସେନ ସିଂ,
ବାପରେ,
ତାନସେନ ସିଂ।
ତାଙ୍କରି ଶ୍ଲୋକରୁ ଗୋଟାଏ ପଦ।
ମାନେ କବି।
ବୋଲେ ମୋ କାନ ଉଠିଲା ତ ମୁଁ ଶୁଣିବି। ଭଗବାନ କହିଲେ।
ସିଏ କଣ କହିଲେ କି ରେ? କହିଲେ ସଙ୍ଗୀତ ସିନ୍ଧୁ ରୂପେଣ ତାଳ ତରଣୀ ମେ ବଚା ଉଦ୍ଧୃତ ତତ ସାଗର ଚରଣାରବିନ୍ଦ, ନ ତାଳ ନ ବିନା ଗୀତ, ନ ତାଳ ନ ବିନା ବାଦ୍ୟ, କର୍ଣ୍ଣଧାର ବିନା ନୌକା। ଇବାଚ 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 ତାନସେଲ ପ୍ରତ୍ୟକ୍ଷ ହେ।
ଇବାଚ।
ତୁମେ କଣ କହେ?
ଇବାଚ ତାନସେଲ ପ୍ରତ୍ୟକ୍ଷମ ଅର୍ଥ ବାପା
ଇବାଚ ତାନସେଲ
ବା
ମୁଖ୍ୟ ହଉଛି ଲୟ।
ଲୟ ଲୟ।
ତାଳ ଲୟ ଯୋଉ କଳାରେ ନାହିଁ, ସେ କଳାଟା ବାପା ବିକଳାଙ୍ଗ ହେଇଯିବ।
ସେ କଳା
ତାହେଲେ ମୋ ଧନ, ସଙ୍ଗୀତଜ୍ଞ ଯଦି କଥା ଲେଖିଲେ, ଏ ସଙ୍ଗୀତକୁ କେତେ ଭାଗରେ ବିଭକ୍ତ କଲେ ରେ?
ହଁ। ଆଜ୍ଞା। ରହିଥାରେ, ଖାଲି ସଙ୍ଗୀତ ଫେରି କେତେ ଭାଗରେ ବିଭକ୍ତ?
ଆରେ ସଙ୍ଗୀତକୁ ଦୁଇ ଭାଗରେ ବିଭକ୍ତ କଲେ।
କଣ କଣ?
କଣ କଣ?
ଗୋଟିଏ ହେଲା ମାର୍ଗ ସଙ୍ଗୀତ, ଗୋଟିଏ ହେଲା ଦେଶୀୟ ସଙ୍ଗୀତ।
ଦେଶୀୟ ସଙ୍ଗୀତ।
ମାର୍ଗ ସଙ୍ଗୀତ ବାପା କାହାକୁ କହିବା?
କହିବା କଣ?
ଏ ମୁନି ଋଷି ମାନେ ଯୋଉ ମାର୍ଗର ମାର୍ଗୀ ଲେଖିଛନ୍ତି, ତାକୁ କହିବା ମାର୍ଗ ସଙ୍ଗୀତ।
ହେଇ ହେଇ ସଙ୍ଗୀତ।
ଏ ମ୍ୟାଗି ସେଠି ନୁହଁ।
ଦେଶୀୟ ସଙ୍ଗୀତ କାହାକୁ କହିବା?
କାହା କହିବା?
ଜାଣିବା।
ବିଭିନ୍ନ ଦେଶରେ ଯୋଉ ସଙ୍ଗୀତ ପ୍ରଚାର କରାହଉଛି,
ହଁ।
ଏ ସମ୍ବାଳୁଆ ସାଲୁବାଲୁ ହଉ କି ସେ ଯାହା ହଉ, ଏ ସଙ୍ଗୀତ କାମ ନାହିଁ।
ହଁ। ହଁ। ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ତାହେଲେ ଏଠି ଗୋଟାଏ ହେଲା କର୍ଣ୍ଣାଟକ ପଦ୍ଧତି, ଆଉ ଗୋଟେ ହେଲା ହିନ୍ଦୁସ୍ତାନୀ ପଦ୍ଧତି।
ପଦ୍ଧତି। ପଦ୍ଧତି।
ଇଏ ସଙ୍ଗୀତ ଭିତରେ 6 ରାଗ, 36 ରାଗିଣୀ, ଗୋଟିଏ ସ୍ତ୍ରୀ କି ଏମିତି ନା।
ଭିତରେ ରାଗ, ରାଗିଣୀ। ହଁ, ଗୋଟେ ପୁରୁଷ। ହଁ, ନାରୀ ପୁରୁଷ ଆଗେ ଦରକାର।
ଆଗ ନାରୀ ନା ଆଗ ପୁରୁଷ?
ଏ ଧନ, ସଙ୍ଗୀତ ଏଠି ରଖିବା ସମୟ ହେଇଯାଉଛି।
ହଁ। ବାସ ବାସ।
ହଉ ମୋ ପଣ୍ଡିତ ବାଦ୍ୟ ବିଶାରଦ ବାରଟାରି ଶ୍ରବଣ ହୋ। ଆପଣ ମାନଙ୍କୁ ଶ୍ରୀ ଚୈତନ୍ୟ ଦେବ ବାରେ କରନ୍ତୁ କଲ୍ୟାଣ। ଆପଣ ମାନେ ଯେ ସାଗର ସଦୃଶ ଭାଳୁ ଅଛି ମୋର ମତି ହୋ। ଦିଅ ବାଦ୍ୟ ବଜାଇବା ପାଇଁ ମନେ ଲାଗୁଅଛି ଭୀତି ହୋ। ଯେଉଁ କୃଷ୍ଣଙ୍କର ବ୍ରଜପୁର ତିନି ଅଭିଳାଷ ପୂରଣ ହୋ। ହେବାରୁ ଠାକୁର କଳା ଚାନ୍ଦ ହେଲେ ଶ୍ରୀ ଚୈତନ୍ୟ ଗୌରବର୍ଣ୍ଣ। ନାହିଁ ମୋ ସାହସ, ନାହିଁ ମୋ ଶକତି, ଏତିକିରେ ନିବେଦନ। ବାଦ୍ୟଶାସ୍ତ୍ର କଥା ଯାହା ଥିଲା ଜଣା କରିଲି ପରିବେଷଣ। ପୂଜ୍ୟ ଗୁରୁଦେବ ଧୀରେନ୍ଦ୍ର କୁମାର ତାଙ୍କ ପଦେ କରେ ଅଳି ହୋ। ଦୂରରେ ଥାଇଣ ଗୁରୁଦେବ ମତେ ଆଶୀର୍ବାଦ ଦେବ ତାଳି।